ଓଡ଼ିଆ ହିସାବରେ ଆପଣ ବର୍ତ୍ତମାନ ସମୟରେ ସେଠି କ'ଣ ଅନୁଭୂତି ରହିଲା? କାହିଁକିନା ନିଶ୍ଚିତ ଡର ଲାଗିଥିବ, ଯେହେତୁ ଯୁଦ୍ଧ ପରିସ୍ଥିତି ଏବଂ ଆମେ ଦେଖିଛେ ବହୁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ପଡୁଥିଲା। ଆପଣ ସେ ଜିନିଷ ପାଖରୁ ଦେଖିଛନ୍ତି?
ବିଲ୍ଡିଂ ପଡ଼ିବା ଦେଖିନୁ because that is in Gaza. It is ମାନେ 45 kilometer from my locations, and of course ଆମେ ଦେଖିଛୁ ରକେଟ୍ ଯୋଉଟା ଗାଜାରୁ ଆସୁଥିଲା ଆଉ ଆମର ଇସ୍ରାଏଲ ତାଙ୍କର ଆଇରନ୍ ଡୋମ୍ରେ ଇଣ୍ଟରସେପ୍ଟ କରୁଥିଲେ, ଦ ସ୍କାଏରେ ଦେଖିପାରୁଛୁ। ବଟ୍ ମାନେ ବିଲ୍ଡିଂ ଗିରିବା କିଛି ଆମେ ଦେଖିନୁ because ଯୋଉ ଏରିଆ ଯୋଉମାନେ ଆଟାକ୍ କରିଛନ୍ତି, ମାନେ ବେସିକାଲି ଇସ୍ରାଏଲ ଆଟାକ୍ କରେ ବିଲ୍ଡିଂସ୍ ଗୁଡ଼ାକ, ସେଟା ଗାଜାରେ, ଯାହା ବି ଆପଣଙ୍କର ରିପୋର୍ଟ।
ସାଉଣ୍ଡ ହବା ଆପଣ?
ସାଉଣ୍ଡ ହବ, ବଟ୍ ମାନେ ସେଇ ସାଉଣ୍ଡ ଆମକୁ ଶୁଭାଯାଉନଥିଲା, ବଟ୍ ଆମକୁ ସାଉଣ୍ଡ ଶୁଭା ଯାଉଥିଲା F-15, F-16 ଏୟାରକ୍ରାଫ୍ଟର, ମାନେ ଫାଇଟିଂ ଯାଉଥିଲା because ବହୁତ ଜୋରରେ ଆସୁଥିଲା ଆଉ ତ ସେଗୁଡ଼ାକ ଆଉ।
ଆଉ ଗୋଟିଏ କଥା ଭାଇ ଯେ ଆପଣ ଯେତେବେଳେ ଆସିଲେ, ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ କ'ଣ ସାହାଯ୍ୟ ମିଳିଲା, କେମିତି ଆସିଲେ ସେଠୁ? ଆପଣ ନିଶ୍ଚିତ ଭୟଭୀତ ଥିବେ, ଯେହେତୁ ଆପଣ ଓଡ଼ିଶାରେ ପିଲା, କିନ୍ତୁ ସେଠାରେ ରହୁଥିଲେ, କେମିତି ଘରକୁ ଫେରିବେ ସେତେବେଳେ ନିଶ୍ଚିତ ଭାବରେ ମନ ଭିତରକୁ ଆସୁଥିବ। କେମିତି କୋଉ ପ୍ରୋସେସରେ ଆସିଲେ, କ'ଣ ସେମିତି କଥା ଅଛି ଆପଣ ସେୟାର କରିବେ?
ପ୍ରୋସେସ୍ ବହୁତ ସିମ୍ପଲ୍ because ଆମେ ଯେତେବେଳେ ବାହାରକୁ ପଢ଼ି ଯାଉଛୁ, ଇଣ୍ଡିଆନ୍ ଏମ୍ବାସି ଆମ ସାଙ୍ଗରେ ବହୁତ କନେକ୍ଟେଡ୍, ମାନେ ଆମର ସବୁ ରିଲେଟେଡ୍ ପ୍ରୋବ୍ଲେମ୍ ସେ ବୁଝନ୍ତି। ଆଉ not only this case, before also they were very connected with us and each and every situation ସେମାନେ ମନିଟର କରୁଥିଲେ। ତ ଯେତେବେଳେ ଏଇ ସିଚୁଏସନ୍ସ ହେଲା, ଆମେ ସିଚୁଏସନ୍ ଥିଲୁ because different ୟୁନିଭର୍ସିଟିରେ ଆମର, for example, I am also representative of my university to the embassy and ତାଙ୍କର ବି ଅଛନ୍ତି ଫାର୍ଷ୍ଟ ସେକ୍ରେଟାରୀ ସେମାନେ। ତ ସେମାନେ ଆମର conversation through mobiles, through WhatsApp, through various groups, ତ ଆମେ ସବୁ ସେମାନେ ମନିଟର କଲେ। ଯେତେବେଳେ ତାଙ୍କୁ ଲାଗିଲା, okay, this is the time to escape or to take out from there, then ତାପରେ ଡିସାଇଡ୍ କଲେ। ଦେନ୍ ସବୁ ପ୍ରୋସିଜର୍ସ ହେଲା, different mails, then phase by phase ହିସାବରେ ଆସୁଛି ଆଉ।
ଗୋଟେ ମିଶନ କରାଯାଇଥିଲା, ତା ମାଧ୍ୟମରେ ଆପଣ
Yes, Operation Ajay by Indian government, thanks to Indian government and Indian embassy in Tel Aviv. So ତାଙ୍କ ପାଇଁ ଆସିଲୁ ଆଉ।
ସେମାନେ କ'ଣ ଆପଣଙ୍କ ପାଖରେ ଯାଇ ପହଞ୍ଚିଲେ ନା ଆପଣ ମାନେ ସେମାନେ ଆପଣଙ୍କୁ ଦେଖିକି ଗଲେ ନା ସେମିତି କିଛି କଥା?
ୟେସ୍, ଅଫକୋର୍ସ, ସେମାନେ ସେଇଆ କହିଲେ, ସେମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସର ଡାଟା ରଖିଛନ୍ତି, ମାନେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ୟେସ୍, ଏକ୍ଜାକ୍ଟଲି, ମାନେ because everything with them only, so Indian embassy ଆଉ ସେମାନେ ସବୁ ମନିଟର କରନ୍ତି ଯେ ସେ ଷ୍ଟୁଡେଣ୍ଟ କେଉଁ କଣ୍ଡିସନ୍ସରେ ଅଛି, କେଉଁ ଲୋକେସନ୍ସରେ ଅଛି, ସେଇ ହିସାବରେ ଆମେ ରେଜିଷ୍ଟର କରୁ। Then they will come us and of course they were in the airport.
ଆପଣଙ୍କୁ ସେଠି ଭୟ ଲାଗୁନଥିଲା?
ଅଫକୋର୍ସ ମୋତେ କିଛି ଭୟ ଲାଗୁନଥିଲା because ମୁଁ ଦେଖିଛି ଏମିତି ସାଇରନ୍ ଆଉ Israel is a very safe country, I would say, but this is unfortunate, that's a different thing, but it's a safe country.
ଓଡ଼ିଶାରେ ଆପଣଙ୍କ ଘର କୋଉଠି, ଆପଣଙ୍କ ପୁରା ନାଁ?
ମୋ ନାଁ ହେଉଛି ଭୂପେଶ ମେହେର, ମୋ ଘର ହେଉଛି ବିନକା, ସୁବର୍ଣ୍ଣପୁର।
ଆପଣ ବର୍ତ୍ତମାନ ସମୟରେ ଫେରିବା ପରେ ଆପଣଙ୍କ ସହିତ ଘର ଲୋକଙ୍କ ସହିତ କଥା ହେଇଥିବେ, ଘର ଲୋକ ମଧ୍ୟ ବ୍ୟସ୍ତ ବିବ୍ରତ ହଉଥିବେ, କାରଣ ଘନ ଘନ ନ୍ୟୁଜ୍ ଯାଉଛି। ଆପଣ କଣ କହିଲେ?
ମାନେ ଆସୁଛି, ନ୍ୟୁଜ୍ ଆସୁଛି, ଘରେ ବି ମାନେ ୱରିଡ୍ ହଉଛନ୍ତି ନ୍ୟୁଜ୍ ଦେଖିକି, ବଟ୍ ଷ୍ଟିଲ୍ ତାଙ୍କୁ ଟ୍ରାଏ କଲୁ ଯେ ଆମେ ଠିକ୍ ସେ, because ଆମେ ବହୁତ ସେଫ୍ରେ ଥିଲୁ ଆଉ ଫାଇନାଲି ଆମେ ଆସିଲୁ, ତ କିଛି ପ୍ରୋବ୍ଲେମ୍ ନାହିଁ, ଖୁସି ଆଉ।
ଆପଣ ସେଠି ଯୋଉ ପ୍ରତିକୂଳ ପରିସ୍ଥିତି ଥିଲା, ସେ ପ୍ରତିକୂଳ ପରିସ୍ଥିତିକୁ ଇଏ କରିଛନ୍ତି?
ୟେସ୍, ଦେଖିଛୁ, ବଟ୍ ଆମେ ସେଇ ଜିନିଷ ଦେଖିନୁ ଯୋଉ ଜିନିଷ ମାନେ କେହି ଦେଖିବେନି except Indian, I mean Israeli army or something, because ସେଟା ଭିତର ଜିନିଷ, but whatever we saw in the sky, that's it.
ମନ ଭିତରେ କିନ୍ତୁ ଭୟ ତ?
ଅଫକୋର୍ସ, because siren ସବୁଆଡ଼େ ତ ଆସିବ ଆଉ ତ ଆମେ ଡରି ଯାଇଥିଲୁ ଆଉ।
ନିଶ୍ଚିତ ଭାବରେ ଏମିତି ଆଲୋଚନା କରୁଥିଲେ। ସୁବର୍ଣ୍ଣପୁରରେ ତାଙ୍କ ଘର, ସେ ସେଠାରେ ଇସ୍ରାଏଲରେ ପାଠ ପଢୁଥିଲେ। ପାଠ ପଢିବା ପରେ ବର୍ତ୍ତମାନ ସମୟରେ ସେ ସ୍ଥିତିକୁ ଦେଖିଛନ୍ତି, ସେ ସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ କିପରି ଭାବରେ ସେଠାରେ ସ୍ଥିତି ଥିଲା ଏବଂ ଯେଉଁ ଯୁଦ୍ଧ ପରିସ୍ଥିତି ଭିତରେ ରକେଟ ଲଞ୍ଚ ହେଉଥିଲା, ସେ ଜିନିଷକୁ ମଧ୍ୟ ସେ ଦେଖିଛନ୍ତି। ଏବଂ ବିଶେଷ କରିକିରି ଯେଉଁ ଅପରେସନ କରାଯାଇଥିଲା ଅଜୟ, ସେଇ ମାଧ୍ୟମରେ ସେମାନେ ବର୍ତ୍ତମାନ ସମୟ ସେଠାରୁ ରେସ୍କ୍ୟୁ ହୋଇ ଆସିଥିଲେ ଏବଂ ସେଠାରୁ ଆସିବା ପରେ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଏବଂ ବିଶେଷ କରିକି ଆମେ ଦେଖିବା ଏଇଭଳି ଭାବରେ ଭୁବେଶଙ୍କ ସହିତ ଆଲୋଚନା କରୁଥିଲେ, ସେଇଭଳି ଭାବରେ ଆଉ ଦୁଇ ଜଣ ମଧ୍ୟ ଅଛନ୍ତି, ତିନି ଜଣ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପହଞ୍ଚିଛନ୍ତି। ଭାଇନା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସେଠାକାରେ ଆପଣ କ'ଣ କରନ୍ତି, ଆପଣଙ୍କ ପୁରା ନାଁ କ'ଣ?
ମୋ ନାଁ ହେଲା ଆକ୍ଚୁଆଲି ଜିତେନ କୁମାର ପଟ୍ଟନାୟକ। ମୁଁ ଗୋଟେ post doctoral research fellow at the Ben Gurion University of the Negev, ସେଇଟା ବିରଶେବାରେ ଅଛି। ତ ମୁଁ ଜେନେରାଲି ରିସର୍ଚ୍ଚ କରେ ଆଉ ଏଇସବୁ ଯାହା ହେଲା।
କେତେ ବର୍ଷ ହେଲା ଇସ୍ରାଏଲରେ ଥିଲେ?
ମୁଁ ଜଷ୍ଟ ଲାଷ୍ଟ ମନ୍ଥ ହିଁ ଯାଇଛି, ଲାଷ୍ଟ ମନ୍ଥ 20 ତାରିଖ ହିଁ ଯାଇଛି। ମୁଁ ମାନେ ଆୱେୟାର ଥିଲି ଏଇ ଟାଇପ୍ର ସିଚୁଏସନ୍, ଅନଆୱେୟାର ଥିଲି ଏଇ ଟାଇପ୍ର ସିଚୁଏସନ୍ କିଛି ହେବ, କ୍ରିଏଟ୍ ହେବ, ଏମିତି କିଛି ଜଣା ନାହିଁ।
ଓଡ଼ିଶାରେ ଆପଣଙ୍କ ଘରଟା କୋଉଠି?
ଓଡ଼ିଶାରେ ଘର ମୋର ହେଲା କଟକରେ। ତ ଏବେ ଆମେ ଜଷ୍ଟ ପହଞ୍ଚିଲୁ, ଆମେ ପୁଣି ଏବେ କଟକକୁ।
ମାନେ ଆପଣ ଅଳ୍ପ ଦିନର ଅନୁଭୂତି ଆପଣଙ୍କର?
ହଁ, ମୋତେ ଏବେ ପୋଜିସନ୍ ମିଳିଛି 3 ବର୍ଷ ପାଇଁ। ତ ମୁଁ ଯାଇଛି ଲାଷ୍ଟ ମାସରେ, ଜଷ୍ଟ 20 ତାରିଖ ଯାଇକି ଜଏନ୍ କରିଛି ଏଇସବୁ ଜିନିଷ।
କେତେ କେତେ ଟଙ୍କା ଦରମାରେ ଆପଣ ଯାଇଥିଲେ ସେଠି?
ସାଲାରୀ ହେଉଛି 2.4 lakhs per year, ତାପରେ ଯାହା ସବୁ ଅଲଗା ଇନସେଣ୍ଟିଭ୍।
ଆପଣ ଯୋଉ ଅଳ୍ପ ଦିନ, ଯେତିକି ଦିନ ରହିଲେ, ଆପଣ ସେଠି କ'ଣ ଏମିତି କିଛି ପରିସ୍ଥିତି ଦେଖିଛନ୍ତି? କାହିଁକିନା ଯୁଦ୍ଧ ପରିସ୍ଥିତି ନେଇ ସମସ୍ତେ ତ ଅବଗତ ଅଛନ୍ତି। ଆପଣ ସେଠି କିଛି ସେମିତି ଦୃଶ୍ୟ ଦେଖିଛନ୍ତି ଯୋଉଠି ଦେଖି ଆପଣ ଭୟଭୀତ ହେଇଥିବେ?
ଆଗରୁ ମାନେ ଏଇ ହଁ, ଦେଖନ୍ତୁ, ସବୁଠୁ ଯେଉଁଟା ଟେରିଫାଇଂ ଆଉ ଡରାବନା ହେଉଛି ସେ ଯେଉଁ ସାଇରନ୍ଟା ବାଜିବ ଆପଣଙ୍କ ପାଖକୁ।
ଏବେ ଆପଣ ଗଲା ପରେ।
ଯାହା ବି ଆପଣଙ୍କ ଏରିଆରେ ଯାହା ବି ଗୋଟେ ବମ୍ବାର୍ଡ଼ମେଣ୍ଟ ହେବ, ତ ରାଡାର ସିଷ୍ଟମରେ ସେ ଡିଟେକ୍ଟ କରିବ। ଡିଟେକ୍ଟ କଲା ମାନେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ। ଯେତେବେଳେ ସାଇରନ୍ ବାଜିବ, ଆପଣଙ୍କୁ 90 ସେକେଣ୍ଡ ଭିତରେ ଦୌଡ଼ିକି ଗୋଟେ ସେଲ୍ଟର ଭିତରେ ଯାଇ ପହଞ୍ଚିବାର ଅଛି। ଆପଣ ଯେଉଁ ଏରିଆରେ ବି ଥାଆନ୍ତୁ, ଆପଣଙ୍କୁ ଯାଇ ପହଞ୍ଚିବାକୁ ପଡ଼ିବ। ତ ଯେତେବେଳେ ଯାଇ ପହଞ୍ଚିବାକୁ ପଡ଼ିବ, 90 ସେକେଣ୍ଡ ସଦାବେଳେ ପସିବଲ୍ ନୁହଁ ନା। ଆପଣ କ'ଣ ନା କିଛି ନା କିଛି କାମ କରୁଥିବେ ସଦାବେଳେ। ତ ଏଇଟା ସଦାବେଳେ ମାନେ ଏଇଟା ଶନିବାର ଦିନ ସକାଳୁ ଏଇଟା ପାଖାପାଖି 7 ଘଣ୍ଟା ପର୍ଯ୍ୟନ୍ତ ରେଗୁଲାର ବମ୍ବାର୍ଡ଼ମେଣ୍ଟ ହେଲା, ବହୁତ ସାରା ବମ୍ବାର୍ଡ଼ମେଣ୍ଟ। ବଟ୍ ତାପରେ ଧୀରେ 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 କମିଲା, ସିଚୁଏସନ୍ ବଢ଼ିଲା। ବଟ୍ ପରେ ସବୁଠୁ ଡେଞ୍ଜରସ୍ ଜିନିଷ ଯାହା ହେଲା, ଟେରରିଷ୍ଟ ମାନେ ବର୍ଡ଼ର ଭିତରେ ଇନଫିଲ୍ଟ୍ରେଟ୍ କରିଦେଇଥିଲେ, ମାନେ ପଶି ଯାଇଥିଲେ ପାଖାପାଖି 1500 ଟେରରିଷ୍ଟ ଅଲଗା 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 ଟାଉନରେ, ସିଟି ସିଟି, ଛୋଟ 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 ଟାଉନରେ। ତ ମୋଷ୍ଟଲି ଏଫେକ୍ଟେଡ଼ ହେଇଥିଲା ବର୍ଡ଼ର ପାଖରେ ସେଦ୍ରତ ଗୋଟେ ଜାଗାଟେ, ସେଠି କିବୁଜ ଆଉ ଗୋଟେ ଟାଉନ୍, ସେଠି ପୁରା ସେମାନେ ହ୍ୱାଇଟ୍ ୱାଶ୍ କରିଦେଇଛନ୍ତି, କୋଲ୍ଡ ବ୍ଲଡେଡ଼ ମର୍ଡ଼ର, ପୁରା ଖାଲି କରିଦେଇଛନ୍ତି ଟାଉନଟାକୁ। ବହୁତ ଲୋକଙ୍କ ଡେଥ୍, ଧୀରେ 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 ଡେଡ୍ ବଡିଜ୍ ଆହୁରି ମିଳୁଛି ଏବେ।
ଆପଣ ସେସବୁ ଆଖିରେ ଦେଖିଛନ୍ତି ପୁରା?
ନାଇଁ, ସେଟା ଆମେ ସେପଟ ଆମେ ବର୍ଡ଼ରରେ ଆମକୁ ସେଠି ଆଲାଉ ନା, ଆମେ ମୋଷ୍ଟଲି ସିଟି ଭିତରେ ହିଁ ରହୁଛୁ। ଆଉ ଏଇ ସମୟରେ
ଭିତରେ ସାର୍ କ'ଣ କ୍ଷୟକ୍ଷତି ହେଇଛି ଆପଣ ଦେଖିଛନ୍ତି?
ସିଟି ଭିତରେ କିଛି ଆମର ହେଇନି। ଆମେ ଯେଉଁ ସିଟିରେ ଥିଲୁ, that is completely safe. ଯାହା ବି ବମ୍ବାର୍ଡ଼ମେଣ୍ଟ ହେଇଛି, ତାକୁ ଆଣ୍ଟି ମିସାଇଲ୍ ସିଷ୍ଟମ୍ ଯେଉଁ ଇସ୍ରାଏଲର ଅଛି, ସେମାନେ ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ତ ଫର୍ଚୁନେଟଲି ଆମେ ସବୁ ସେଫ୍ ଥିଲୁ ସେଠି।
ବହୁତ ଲୋକଙ୍କର ଜୀବନ ଯାଉଛି, ବହୁତ ଲୋକ ଆହତ ଅଛନ୍ତି।
ବେଶୀ ଜୀବନ ଯାଇଛି ଆକ୍ଚୁଆଲି ଟେରରିଷ୍ଟ ଇନଫିଲ୍ଟ୍ରେସନରେ। ଟେରରିଷ୍ଟ ମାନେ ଯେଉଁ ପଶିକି ଯେଉଁ ମାରିଛନ୍ତି କୋଲ୍ଡ ବ୍ଲଡେଡ଼, ଛୋଟ ଛୋଟ ପିଲା, ବୟସ୍କ ଲୋକ, ଲେଡ଼ିଜ୍, ବହୁତ ସାରା, ବହୁତ ବହୁତ ମାନେ।
ଜଣେ ଓଡ଼ିଆ ହିସାବରେ ଯେତେବେଳେ ସେଠି ଥିଲେ, ମନ ଭିତରେ ତ ନିଶ୍ଚିତ ଭୟ ଆସୁଥିବ ଯେ ଗୋଟେ ଯୁଦ୍ଧ ପରିସ୍ଥିତି ଭିତରେ ଆପଣ ଏମିତି ସେଠାରେ ଫସି ଯାଇଥିଲେ, ବର୍ତ୍ତମାନ ଆପଣ ଫେରିଛନ୍ତି ନିଶ୍ଚିତ।
ଯୁଦ୍ଧ ପରିସ୍ଥିତି ଫସି ଯାଇଥିଲେ, ଜଷ୍ଟ ଫେରିବା ପାଇଁ ତ ସମସ୍ତେ ଆକ୍ଚୁଆଲି ଯେଉଁ ଭଳିଆ ସିଚୁଏସନ୍ ଆହୁରି କ୍ରିଏଟ୍ ହେଉଛି, କାହିଁକିନା ଏଇଟା ଆମେ ଗୋଟେ ଭାବୁଛୁ, ମୁଁ ଜାଣିନି, ମୋତେ ଲାଗୁଛି ଯେପର୍ଯ୍ୟନ୍ତ ଆର କିଛି ସଲ୍ୟୁସନ୍ ନାହିଁ, ଏଇଟା ଗୋଟେ ଲଙ୍ଗ ୱାର୍ ଚାଲିବ ହିଁ। ତ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ନିଜର ମାଟିକୁ, ଜନ୍ମ ମାଟିକୁ ପଳେଇବା, ସେଇଟା ବେଟର୍। କାହିଁକିନା କେଉଁ ସମୟରେ କ'ଣ ହେବ କିଛି ଜଣା ନାହିଁ, କାହିଁକିନା
ଆପଣ ଆସିବା ପାଇଁ ସେମିତି ସଂଘର୍ଷ କରିବା ପାଇଁ ପଡ଼ିଲା ନା ଅତି ଆରାମରେ ଆଇଲେ?
ନାଇଁ, ଇଣ୍ଡିଆନ୍ ଏମ୍ବାସି ତେଲ ଅଭିଭରେ, they are very helpful. They just help us like anything. ମାନେ ବହୁତ ସାରା ସେମାନେ ଆମକୁ ହେଲ୍ପ କରିଛନ୍ତି ସବୁ, ମାନେ ଗୁଗଲ ଫର୍ମଠୁ ନେଇକି ଅନଲାଇନ୍ କେମିତି କ'ଣ ପ୍ରୋସେସ୍ କରାଯିବ।
ଏୟାରପୋର୍ଟ ଫେୟାରପୋର୍ଟ ସେଠି କିଛି ଆଟାକ୍ ଫାଟାକ୍ କି କ'ଣ ସେମିତି?
ନାଇଁ, ଏୟାରପୋର୍ଟ ଆଟାକ୍ ହେଇଥିଲା, ବଟ୍ ଆମେ ଯେଉଁ ଦିନ ଆସିଛୁ ସେଦିନ ହେଇନି, ତା ପୂର୍ବ ଦିନ ହେଇନି।
ଆସିଲା ବେଳେ ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ସେମିତି ଗୋଟେ ଭାବନା
ଆପଣ ଯେତେବେଳେ ସେଲ୍ଟରଠୁ ଦୂରରେ ରହୁଛନ୍ତି, ଏନି ଟାଇମ୍ ଯେଉଁ ଜାଗାରେ ହେଲେ ବି ଡର ତ ଥିବ, ନୋ ଡାଉଟ୍। ଆପଣ ଯଦି ଗୋଟେ ଟ୍ରେନ୍ରେ ଯାଉଛନ୍ତି, ଟ୍ରେନ୍ରେ ତ ସେଲ୍ଟର ନାହିଁ, କ'ଣ କରିବେ ସେଇ ଜାଗାରେ? ସେ ତ କିଛି କରିପାରିବେ।
ଥିଲେ ଯେ ମୁଁ ସୁରକ୍ଷିତର ସହିତ ଭୁବନେଶ୍ୱର କିମ୍ବା ନିଜ ଘରେ ପହଞ୍ଚି ପାରିବି?
ହୋପ୍ କରୁଥିଲୁ, ପ୍ରେ କରୁଥିଲୁ, ଯେମିତି ଭଗବାନ ଇଏ କରିକି ଆମେ କେମିତି ଘରେ ବାପା ମା ଦୁଇ ଜଣ ଅଛନ୍ତି, ସାନ ଭାଇ ଅଛି।
କିଏ କିଏ ଅଛନ୍ତି ଆପଣ?
ସାନ ଭାଇ ଘରେ ରହୁନି, ସେ ବାହାରେ ଜବ୍ କରୁଛି।
ମ୍ୟାରେଡ୍?
ହଁ, ମ୍ୟାରେଡ୍। ମୋ ୱାଇଫ୍ ସେପଟେ ଇଣ୍ଟରଭ୍ୟୁ ଦେଉଛନ୍ତି।
ଆପଣ ଫ୍ୟାମିଲି ପାଇଁ ଫେରିକି ଆସିଲେ ଖୁସି ନିଶ୍ଚିତ ଭାବରେ?
ହଁ, ନିଶ୍ଚିତ, ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ପରିବାର ପାଇଁ ବର୍ତ୍ତମାନ ସମୟରେ ଆମେ ଦେଖିବା ସେ ଫେରିକି ଆସିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିରେ ନିଶ୍ଚିତ ଭାବରେ ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ପ୍ରତିଟି ମୁହୂର୍ତ୍ତକୁ ବଖାଣୁଥିଲେ ଯେ ପ୍ରକୃତରେ ସେଠାରେ ସ୍ଥିତି କ'ଣ ରହିଛି। ଅବଶ୍ୟ ସେ ଯେଉଁଠି ଥିଲେ ସେଠାରେ ନିଶ୍ଚିତ ଭାବରେ ସ୍ଥିତି ଏକ ପ୍ରକାର ଭଲ ଥିଲା, କିନ୍ତୁ ଆଶା କରୁଥିଲେ କିପରି ଭାବରେ ସେ ଓଡ଼ିଶାରେ ପହଞ୍ଚି ଯାଆନ୍ତୁ, ଭୁବନେଶ୍ୱରରେ ପହଞ୍ଚି ଯାଆନ୍ତୁ ଏବଂ ସୁରକ୍ଷିତର ସହିତ ପହଞ୍ଚି ଯାଆନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକୂଳ ପରିସ୍ଥିତି ରହିଛି, ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ କିପରି ସମସ୍ତେ ଆସିପାରିବେ ସେ ଦିଗରେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ପ୍ରଚେଷ୍ଟା କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ତିନି ଜଣ ମଧ୍ୟ ଆସିଛନ୍ତି, ଯେଉଁ ଦୁଇ ଜଣଙ୍କ ସହିତ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ସେ ସେଠାକାର ଛାତିଥରା କଥା, ନିଶ୍ଚିତ ଭାବରେ ଅକୁହା କଥା ନିଶ୍ଚିତ ଭାବରେ ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।